ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବା ହେତୁ କୋରାପୁଟ ଜିଲ୍ଲା ଓଡ଼ିଶା ପୋଲିସ ଶାଖା ତରଫରୁ ପ୍ରତି ରବିବାର ଦିନ ସେଠାରେ ରୋଗୀ ଏବଂ ରୋଗୀଙ୍କ ପରିଜନଙ୍କୁ ଦେୟମୁକ୍ତ ଅନ୍ନ ପରସା ଯିବା ନେଇ ନିଷ୍ପତ୍ତି କରାଯାଇଥିଲା। ଏହି ଛୋଟିଆ ପ୍ରୟାସକୁ ବହୁତ ଲୋକ ପ୍ରଶଂସା କରି ଭଲ ପାଇବା ସହିତ ଖୁସି ଦେଇ ଧନ୍ୟବାଦ ଜ୍ଞାପନ କରି ବହୁ ସମାଜସେବୀ ଏବଂ ବିଭିନ୍ନ ସଂଗଠନ ସ୍ୱେଚ୍ଛାଗତ ଭାବରେ ଯୋଡ଼ି ହୋଇଛନ୍ତି। ଏମିତି ଲୋକେ ଆମେ ସହ ସ୍ୱେଚ୍ଛାଗତ ଭାବେ ଯୋଡ଼ି ହୋଇଥିବାରୁ ଆମେ ଅଧିକ ଉତ୍ସାହିତ ହୋଇ ଏହି ଛୋଟିଆ ସ୍ୱେଚ୍ଛାଗତ ସେବାକୁ ଆଗେଇ ନେବାକୁ ସକ୍ଷମ ହୋଇପାରୁଛୁ। ଆମ ସହ ବେକନର ପୁଣ୍ୟ ଆତ୍ମାର ଶାନ୍ତି ନିମନ୍ତେ 40 ଦିନ ପୂର୍ତ୍ତି ଅବସରରେ ତାଙ୍କ ପରିବାର ବର୍ଗ ଏବଂ ବେକନଙ୍କ ସମସ୍ତ କୋରାପୁଟର ଯୁବ ସାଥୀମାନେ ମିଳିମିଶି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 500 ରୋଗୀଙ୍କୁ ଦେୟମୁକ୍ତ ଅନ୍ନଦାନ କରି ପୁଣ୍ୟ ଆତ୍ମାର ଶାନ୍ତି କାମନା ନେଇ ସହାୟତା କରିଥିଲେ। ତେବେ ଏହି ଦେୟମୁକ୍ତ ଅନ୍ନଦାନ ସେବା 20ତମ ରବିବାରରେ ପହଞ୍ଚିଲା। ଆମ ଓଡ଼ିଶା ପୋଲିସ ଶାଖା ଏବଂ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ସ୍ୱେଚ୍ଛାଗତ ଭାବରେ ମିଳିମିଶି 10,000ରୁ ଅଧିକ ଜଣଙ୍କୁ ଅନ୍ନ ପରସିଲେଣି, ଯେଉଁଥିପାଇଁ ଆମେ ଗୌରବାନ୍ୱିତ ହୋଇ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ଛୋଟିଆ ପ୍ରୟାସକୁ ଆଗେଇ ନେବାକୁ ଆମେ ଆପଣମାନଙ୍କର ଆହ୍ୱାନ କରୁଛୁ। ଆସନ୍ତୁ, ଆପଣମାନେ ସ୍ୱେଚ୍ଛାଗତ ଭାବରେ ଆମ ସହ ଯୋଡ଼ି ହୋଇ ଏହି ଛୋଟିଆ ପ୍ରୟାସକୁ ଆଗେଇ ନେବାରେ ସହାୟକ ହୋଇ ପୁଣ୍ୟ ଅର୍ଜନ କରି ଗୌରବାନ୍ୱିତ ହୁଅନ୍ତୁ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।